କ୍ଷମାନିଧି ପୂଜାରୀ, ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି ଅଛି।
କ'ଣ କହିବେ, ଆଜି ଯେଉଁ ହେଇଛି, କ'ଣ ଘଟଣା?
ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମବନେ ବିଦିତ। ପଞ୍ଚସଖା ଯୁଗର ଅନ୍ୟତମ ଶ୍ରେଷ୍ଠ ସାଧକ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜି ହେଉଛି ପବିତ୍ର ସ୍ଵନକ୍ଷତ୍ର ଦିବସ, ଯାହାକୁ ଆମେ ଜନ୍ମୋତ୍ସବ ଭାବରେ ପାଳନ କରୁଛେ। ଆଜିର ଏ ପବିତ୍ର ଦିବସରେ ନିର୍ଦ୍ଧାରିତ ସମୟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନୀତିକ୍ରାନ୍ତି ସହିତ ସମସ୍ତ ପୂଜାବିଧି, ସ୍ନାନ ମାର୍ଜନା, ଚନ୍ଦନ ତୁଳସୀ ଲାଗି, ରୂପା ମୁକୁଟ ଲାଗି ଆଦି ସମ୍ପୂର୍ଣ୍ଣ ହେଇଛି। ଏହି ଅବସରରେ ପ୍ରଭୁଙ୍କ ପୀଠରେ ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ମହାପୁରୁଷ ଅଚ୍ୟୁତାନନ୍ଦ ଆଶ୍ରମ ଟ୍ରଷ୍ଟ ଏବଂ ଅଷ୍ଟପ୍ରହରୀ ପରିଚାଳନା କମିଟି ତରଫରୁ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଲକ୍ଷ୍ୟରେ ରଖି ପ୍ରାୟ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଛି ଏବଂ ମଧ୍ୟାହ୍ନରେ ପୁଷ୍ପାଞ୍ଜଳି, ସନ୍ଧ୍ୟାରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହେବା ପାଇଁ ସ୍ଥିର କରାଯାଇଛି।